ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହେଲେ ଶହ ଶହ ଡ୍ରାଇଭର। ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନକୁ ନିନ୍ଦା। ଆନ୍ଦୋଳନକୁ ସମର୍ଥନ କରୁନି ଅନଲାଇନ୍ କ୍ୟାବ୍ ଓ ଅଟୋ ମହାସଂଘ। ଆନ୍ଦୋଳନରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛି ଟ୍ରକ୍ ମାଲିକ ସଂଘ। ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ଡ୍ରାଇଭର ମହାସଂଘ। ହେଲେ ଆନ୍ଦୋଳନକୁ ସବୁଠି କରାଯାଉଛି ବିରୋଧ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହ ଓଡ଼ିଶା ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ସମର୍ଥନ କରିନାହାନ୍ତି। ରାଜ୍ୟରେ ପରୀକ୍ଷା ଚାଲିଥିବା ସମୟରେ ଏଭଳି ଆନ୍ଦୋଳନ ଉଚିତ ନୁହେଁ ବୋଲି କହିଛନ୍ତି ବସ୍ ମାଲିକ ଓ ଡ୍ରାଇଭର। ଆନ୍ଦୋଳନରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛି ଟ୍ରକ୍ ମାଲିକ ସଂଘ। ଏଥିସହ ଅନଲାଇନ୍ କ୍ୟାବ୍ ଓ ଅଟୋ ଚାଳକ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। ସେହିପରି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମଧ୍ୟ ଆନ୍ଦୋଳନକୁ ବିରୋଧ କରିଛି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଏକ ସଂଘ ଉସ୍କାଉଥିବା ଅଭିଯୋଗ ହୋଇଛି। ଆଜିର ଆନ୍ଦୋଳନକୁ ଶତାଧିକ ପରିବହନ ସଂଘ, auto, taxi, truck, mini truck ଆଦି ଅନେକ ସଂଗଠନ ସମର୍ଥନ କରୁନାହାନ୍ତି। ଗାଡ଼ି ଚଳାଚଳରେ କେହି ବାଧା ଦେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଜନତା ଅଭିଯୋଗ କରିପାରିବେ ବୋଲି ମଧ୍ୟ କହିଛନ୍ତି commissioner Soumendra Priyadarshi. Bureau report, ନ୍ୟୁଜ୍ ଆଡା ଓଡ଼ିଶା।